ବିବାହ ଉତ୍ସବରେ ସେଓ ବୁନ୍ଦି ଖାଇ ଶତାଧିକ ଅସୁସ୍ଥ। ଘଟଣା ଘଟିଛି ରାଜଗାଙ୍ଗପୁର ରାଠୋପଡ଼ା ଗାଁରେ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ବାହାଘର ଚାଲିଥିବା ବେଳେ ନିମନ୍ତ୍ରିତ ଅତିଥିମାନେ ସେଓ ବୁନ୍ଦି ଖାଇଥିଲେ। ଏହାପରେ ସମସ୍ତଙ୍କର ବାନ୍ତି ହେବା ସହ ପେଟ ବ୍ୟଥା ହୋଇଥିଲା। ଅସୁସ୍ଥଙ୍କ ମଧ୍ୟରେ 44 ଜଣ ମହିଳା ଓ 30 ଜଣ ଛୋଟ ପିଲା ଥିବା ସୂଚନା ମିଳିଛି। ସମସ୍ତଙ୍କୁ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନିୟନ୍ତ୍ରଣରେ ଥିବା ଡାକ୍ତର କହିଛନ୍ତି।
ପାଣି ପୁଣା ପିଇଲୁ, ନାସ୍ତା ଯେ ସେଉ ବୁନ୍ଦି କରାହେଇଥିଲା ସେଇଟା ଖାଲି ଖାଇଲୁ। ତାପରେ ତ ଗୋଟେ ଗୋଟେ ବାନ୍ତି ହେଉଛି କହିଲେ, ତାପରେ କିଏ କ'ଣ ହେଉଛି କ'ଣ ହେଉଛି କହିଲୁ। ତାପରେ ତ ମୋତେ ବି ବାନ୍ତି ଲାଗିଲା। ବାନ୍ତି କରି କରିକି ତାପରେ ଯେଉଁ ଘେରା କରାହେଇଥିଲା ସାଇଡ଼୍ରେ ବସିଲି। ତାପରେ ମୋତେ ବି ଆମ୍ବୁଲାନ୍ସରେ ନେଇକି ଆସିଲେ।
ବାହା ଭୋଜି ଖାଇକିରି, ମୁଖ୍ୟତଃ ସେଓ ବୁନ୍ଦି ଖାଇକିରି ବାନ୍ତି ଆଉ ପେଟ ଦରଜ ସବୁ ହେଇକିରି 36 ଜଣ ଏବେ ଭର୍ତ୍ତି ହେଇଛନ୍ତି। ପିଲା ଛୋଟ ଛୁଆ ଗୁଡ଼ାକ 10 ଜଣ କି 12 ଜଣ ହେବେ, ବାକି ଗୁଡ଼ା ସବୁ ଏଡଲ୍ଟ ଗୁଡ଼ା ଅଛନ୍ତି। ଆଉ ନାଇଁ, ସିରିୟସ୍ କିଛି ନାହିଁ, ଖାଲି ପେଟ ଦରଜ ଆଉ ବାନ୍ତି ତ ହେଉଛି ସବୁ, ଝାଡ଼ା ଫାଡ଼ା ତ ହେଉନି ଏଇଟା ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୌତମ ମିଶ୍ର। ଗୌତମ, ଜାଣିବାକୁ ଚାହିଁବୁ ପ୍ରଥମେ ଅସୁସ୍ଥମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ମୋଟ ଉପରେ କେତେ ଜଣ ଅସୁସ୍ଥ ହୋଇଛନ୍ତି?
ବର୍ତ୍ତମାନ ତ ସେମାନଙ୍କ ଅବସ୍ଥା ଭଲ ଅଛି। ମୁଁ କାଲି ରାତି ସିଡିଏମ ସହିତ ବି କଥା ହେଇଥିଲି। ସିଡିଏମ କହିଥିଲେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଉ ବର୍ତ୍ତମାନ ସକାଳ ସୁଦ୍ଧା ରୋଗୀଙ୍କ ସଂଖ୍ୟା 150କୁ ପହଞ୍ଚିଛି। ସମସ୍ତଙ୍କର ସେ ଗୋଟେ କହିବା କଥା ହେଲା ଯେ କାଲି ସେମାନେ ସେଓ ବୁନ୍ଦି ଖାଇଥିଲେ ଏବଂ ତାପରେ କିଛି ଥଣ୍ଡା ପାନୀୟ ପିଇଥିଲେ। ତାର କିଛି ସମୟ ପରେ ସେମାନଙ୍କ ଝାଡ଼ାବାନ୍ତି ଆରମ୍ଭ ହେଇଯାଇଥିଲା, ପେଟ କଟା ଆରମ୍ଭ ହେଇଯାଇଥିଲା। ଆଉ ବର୍ତ୍ତମାନ ଡାଇରେକ୍ଟର ପବ୍ଲିକ ସର୍ଭିସ ପାଢ଼ୀ ବି ପରିସ୍ଥିତିକୁ ଦେଖିବା ପାଇଁ ଆସିବାର ଅଛି। ଆଉ କାଲି ସନ୍ଧ୍ୟାରେ ରାଜଗାଙ୍ଗପୁର ଡାକ୍ତରଖାନାରେ 5 ଜଣ ଡାକ୍ତର ଘଟଣାସ୍ଥଳରେ ରହି ପରିସ୍ଥିତିକୁ ଦେଖୁଥିଲେ ଏବଂ ରାତି ପ୍ରାୟ 11ଟା ପରେ ସୁନ୍ଦରଗଡ଼ରୁ 2ଟି ଡାକ୍ତରୀ ଦଳ ଏବଂ ଲାଇଙ୍ଗରୁ ଗୋଟେ ଡାକ୍ତରୀ ଦଳ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ହ୍ୟାଲୋ।
ଗୌତମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା 150 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି, ସମସ୍ତେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି, ଆଉ କିଏ ଗୁରୁତର ଅଛନ୍ତି କି ବା କେଉଁମାନଙ୍କୁ ଡିସଚାର୍ଜ କରାଗଲାଣି କି କେତେ ଜଣଙ୍କୁ?
ନାଇଁ, କେହି ଗୁରୁତର ନାହାନ୍ତି, ସମସ୍ତଙ୍କୁ ଚିକିତ୍ସା କରାହଉଛି ଏବଂ କାହାକୁ ବର୍ତ୍ତମାନ ସୁଦ୍ଧା ଡିସଚାର୍ଜ କରାହେଇନି। ବୋଧେ ଦିନ 10ଟା ପରେ ଡିସଚାର୍ଜ ହେବା ଆରମ୍ଭ ହେଇଯିବ।
ଗୌତମ, ଆଉ କିଏ ବରିଷ୍ଠ ଅଧିକାରୀ, ଯେହେତୁ ଏତେ ଜଣ ଯାହା ଆପଣ କହୁଛନ୍ତି ଅସୁସ୍ଥ ହୋଇଛନ୍ତି, ଆଉ କିଏ ଜିଲ୍ଲା ପ୍ରଶାସନର ବା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ନାଇଁ, director public service doctor Shanti Prasad Padhi ବର୍ତ୍ତମାନ ଆସି ପହଞ୍ଚିବାର ଅଛି।
ଆଜ୍ଞା,
ସେ ଆସି ପହଞ୍ଚିବେ, ଘଟଣାକୁ ଦେଖିବା ପାଇଁ ସେ ଆସି ପହଞ୍ଚିବେ। ଆଉ କାଲି ରାତିରେ ଆମର ସିଡିଏମଓ ଓ ଏଡିଏମଓ ଘଟଣାସ୍ଥଳରେ ରହିଥିଲେ।
ଓକେ, ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଗୌତମ ମିଶ୍ର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପାଖାପାଖି ଗାଁର 150ରୁ ଅଧିକ ବ୍ୟକ୍ତି ଅସୁସ୍ଥ ହୋଇଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଅବସ୍ଥା ସ୍ଥିର ଥିବା ଯାହା କୁହାଯାଉଛି, କେହି ଗୁରୁତର ନାହାନ୍ତି।